ମୁଁ ଏ ସଂସାର ମଧ୍ୟରେ ସମସ୍ତଙ୍କ ଠାରୁ ବଡ଼, କାରଣ ମୋ ଜଗତକୁ ଅନ୍ନ ବିତରଣ କରୁଛି। ମୁଁ ହେଉଛି ଅନ୍ନଦାତ୍ରୀ। ଦେବଦେବ ନାରାୟଣ ଚିନ୍ତା କଲେ, ଲକ୍ଷ୍ମୀଙ୍କ ମନରେ ଗର୍ବ, ଦମ୍ଭ, ଅହଙ୍କାର ଭାବ ସୃଷ୍ଟି ହେଇଛି। ଗର୍ବ, ଦମ୍ଭ, ଅହଙ୍କାରକୁ ଦୂର କରିବା ପାଇଁ ଲକ୍ଷ୍ମୀଙ୍କୁ ସଙ୍ଗତରେ ଘେନି ପ୍ରବେଶ କଲେ କୈଳାସପୁରୀରେ। ଏକାକିନୀ ଅଛନ୍ତି ମା ପାର୍ବତୀ। ଝିଙ୍କାସ ବାଣୀ ପ୍ରୟୋଗ କରିଛନ୍ତି ଲକ୍ଷ୍ମୀ, ହେ ପାର୍ବତୀ, ମୁଁ ହେଉଛି ଅନ୍ନଦାତ୍ରୀ, ମୁଁ ହେଉଛି ପରିଦାତ୍ରୀ, ମୁଁ ହେଉଛି ଜଗତରେ ବଡ଼। ତୁମେ ମୋ ଠାରୁ କେବେ ବଡ଼ ହେଇପାରିବ ନାହିଁ। କିନ୍ତୁ ସୃଷ୍ଟି ମଧ୍ୟରେ ଜ୍ଞାନ ହେଉଛି, ଯୋଗ ହେଉଛି ସବୁଠାରୁ ଶ୍ରେଷ୍ଠ। ତା ପ୍ରମାଣ କରିବା ମା ପାର୍ବତୀ ଆରମ୍ଭ କରନ୍ତୁ। ପ୍ରଥମ ପକ୍ଷ ମା ପାର୍ବତୀ ହେଲେ ଲକ୍ଷ୍ମୀ, ଦ୍ୱିତୀୟ ପକ୍ଷ ମା ପାର୍ବତୀ ହେଲେ ପାର୍ବତୀ। ପ୍ରଥମ ପକ୍ଷ ହେଲେ ଲକ୍ଷ୍ମୀ, ଦ୍ୱିତୀୟ ପକ୍ଷ ହେଲେ ମା ପାର୍ବତୀ।
ହେ ପାର୍ବତୀ, ମୁଁ ହେଉଛି ଜଗତର ଖ୍ୟାତ, ସମସ୍ତଙ୍କ ମୁଖରେ ଅନ୍ନ ହେଉଛି ଲକ୍ଷ୍ମୀ, ପରିଦାତ୍ରୀ, ଦେବୀ ଲକ୍ଷ୍ମୀ, ଲକ୍ଷ୍ମୀ, ଲକ୍ଷ୍ମୀ। ମୋର ନାମ ଲକ୍ଷ୍ମୀ, ପରିଦାତ୍ରୀ ଦେବୀ, ସୃଷ୍ଟିର ବ୍ୟବସ୍ଥା ମୋ ଠାରୁ। ମୋର ପାଇଁ ଆଜି ସୁନ୍ଦରୀ ବୋଲାଉ। ଧନ ସମ୍ପତ୍ତି ଦିଅଛୁ। ସର୍ବସ୍ୱ ସମ୍ପତ୍ତି ମୋ ଠାରୁ। ସମସ୍ତଙ୍କୁ ଦିଏ ମୁଁ। ଏହି ଜଗତରେ କେହି ବଡ଼ ନାହିଁ।
ମୁଁ ହେଉଛି ସଂସାରର ବଡ଼, କାହିଁକି ନା
ହ୍ୟାଲୋ ମା ପାର୍ବତୀ, ଶୁଣନ୍ତୁ।
ଆଜ୍ଞା।
ଦୁଇ ଜଣ ନାରୀ କଳହ କରନ୍ତି କାହିଁକି? ଦୁଇ ଜଣ ନାରୀ କଳହ କରନ୍ତି ଏଇଥିପାଇଁ, ଯଦି ଜଣେ ନାରୀ ତା ସ୍ୱାମୀର କୌଣସି ଦୋଷ ଗୁଣ ବିଚାର କରେ ବା ପରିପ୍ରକାଶ କରେ, ତାହେଲେ ନାରୀମାନେ ସାଧାରଣତଃ କଳି ହୁଅନ୍ତି। ତେଣୁ ଲକ୍ଷ୍ମୀ ଶିବଙ୍କୁ କିଛି ଭର୍ତ୍ସନା କରି କହିବେ, ହେ ଗଙ୍ଗାଧର ପତ୍ନୀ, ତୁମେ ତାଙ୍କ ହଁ।
ଆଜ୍ଞା।
ଉଦ୍ଦେଶ୍ୟ ସେୟା, ଆପଣ ପୌରାଣିକ ଭିତ୍ତିକ କଳି କରିବା କଥା ମୁଁ କହିଲି। ହଉ, ଆପଣ ଆରମ୍ଭ କରନ୍ତୁ।
ଆପଣ କହିଲେ ଆପଣ କେମିତି ବଡ, ଯଦି କହିଥାନ୍ତେ କଳି ହେ ହେ ଗଙ୍ଗାଧର ପତ୍ନୀ ଚକ୍ରବଧୂକୁ ତ୍ରାସ୍ତ ନର୍ତ୍ତକୁ, ସାର୍ ଏଇଠୁ ଆରମ୍ଭ ହେଇଥାନ୍ତା କଳିଟା।
କାଳିଆ ଭାଇ, ଆମେ ନେଇଯିବା ସିଆଡ଼େ ନା, ଆମେ ସିଆଡ଼କୁ ନେଇଯିବା। ଠିକ ଅଛି।
ହଉ ସାର୍, ତାହେଲେ ଚାଲୁ। ଆଉ
ମୁଖେ ତୁମ ଲଜ୍ଜା ନାହିଁ, ଚିହ୍ନି ନାହ କି ମୁଁ ମହାମାଇ ଗୋ, ମୁଖେ ତୁମ ଲଜ୍ଜା ନାହିଁ। ସ୍ୱାମୀଙ୍କର ଏକ କେଶ, ମୂଲ୍ୟ ତମ ନୁହେଁ ବିଶେଷ। ସ୍ୱାମୀଙ୍କର ଏକ କେଶ, ମୂଲ୍ୟ ତୁମ ନୁହେଁ ବିଶେଷ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଦିନକର ଘଟଣା କଣ ହେଇଛି। ଲକ୍ଷ୍ମୀ ଏବଂ ପାର୍ବତୀ ଦୁହେଁ ଉଭୟ କଳି ହେଇଥିଲେ। କଳି ହେଲେ ଯେ ପାର୍ବତୀକୁ ଲକ୍ଷ୍ମୀ କହିଲେ, ତମ ସ୍ୱାମୀଙ୍କର କିଛି ନାହିଁ, ସେ ଲଙ୍ଗଳା, ତମର ମଧ୍ୟ କିଛି ନାହିଁ। ଶିବ ଗୋଟେ ଲୋମ ଉପାଡ଼ିକି ଦେଇଥିଲେ। ପାର୍ବତୀଙ୍କୁ କହିଲେ, ନେଇକି ଏଇ ଲୋମକୁ ଗୋଟେ ପାର୍ଶ୍ୱରେ ରଖ ଏବଂ ଲକ୍ଷ୍ମୀକୁ ଆଉ ଗୋଟେ ପାର୍ଶ୍ୱରେ ବସାଅ। ଲକ୍ଷ୍ମୀ ତାଙ୍କ ସର୍ବସ୍ୱ ଦେଇଦେଲେ, କିନ୍ତୁ ସେ ଲୋମର ମୂଲ୍ୟ କିଛି ଦେଇପାରିଲେନି। ଲୋମ ମୂଲ୍ୟ ନାହିଁ ତୋହର, ମୁଖେ କରୁଅଛୁ ଚାତର। ଆଲ ଲାଜୁକି ଏଡ଼େ ଅବିବେକୀ, ଆଲ ଲାଜୁକି ଏଡ଼େ ଅବିବେକୀ, କଥା କହୁଅଛୁ ଲହୁଲାରୁଣୀ, ଲଜ୍ଜା ନାହିଁ ଲୋ ଠାକୁରାଣୀ।
ଏକ ଭାଗ୍ୟ ପ୍ରଖର ମୁଖର ବାରୁଣୀ ମଦ୍ୟପାନ, ପୁତ୍ରମେକಂ ପରିବାର ବଦନ ଷଡ଼ମୁଖା ବିଦ୍ୟା। ନନ୍ଦୀ ଭୃଙ୍ଗୀ ବିକଟ ବଦନ ପଶୁସ୍ତସ୍ତ ବାହନ। ସ୍ମାରಂ ସ୍ମାରಂ ସଗୃହ ଚରିତಂ ଶୈଳଭୂତ ମହେଶ। ଆଜ୍ଞା, ଇଏ ଦେବୀ ପାର୍ବତୀ କହୁଛନ୍ତି ଜଗତରେ ମୁଁ ବଡ, ମୋ ସ୍ୱାମୀ ବଡ। ଆଜ୍ଞା, ଇଏ ଯେତେବେଳେ ବିବାହ କରିଥିଲେ ୟାଙ୍କ ସ୍ୱାମୀକୁ କିଛି ଦେଇପାରିଲେ ନାହିଁ। ଶେଷକୁ ବୁଢା କଣ କଲା, ଗୋଟେ ଷଣ୍ଢ ବାହନ କରିଛି। ତମ ମୁହଁକୁ ଟିକେ ଯାହା ଲାଜ ନାହିଁ, ତମ ସ୍ୱାମୀଙ୍କର ଏତେ ଧନ ଅଛି। ଆଜ୍ଞା, ପୁଣି ଗୋଟେ ପୁଅ ଥିଲା ଯେ ତାର ଗୋଟେ ହାତୀ ମୁଣ୍ଡରେ, ଆଉ ଗୋଟେ ପୁଅ ଥିଲା ତାର 6ଟା ମୁଣ୍ଡ। ତମେ କି ସୁନ୍ଦର, ତମ ଗୋଟେ ପୁଅ ଯେ 6ଟା ମୁଣ୍ଡ, ଆଉ ଗୋଟାକର ହାତୀ ମୁଣ୍ଡ। ତମେ ଧରେ ଗର୍ବ ଦେଖେଇଉଛ ମୋ ସାଙ୍ଗରେ। ଆଲୋ ଚଣ୍ଡାଳୁଣି କେତେ କଥା କହୁ, ମୋ ଠାରୁ ଯିବୁ ଭଳିଲ। ପୁତ୍ର ଗୋଟେ ତୋର ଷଡ଼ ମୁଖ ପୁଣି, ପୁତ୍ର ଗୋଟେ ତୋର ଷଡ଼ ମୁଖ ପୁଣି, ରାତ୍ର ବୁଲୁଅଛୁ ଚୁହିଲ, ଆଲୋ ଦୁରାଚାରୀ, ଆଲୋ ଦୁରାଚାରୀ। ମୁଣ୍ଡ ମାଳ ଧାରିଛୁ ଗୋଟେ ପାମରି, ଆଲୋ ଦୁରାଚାରୀ, ଆଲୋ ଦୁରାଚାରୀ।
ଆଜ୍ଞା ଦେଖନ୍ତୁ, କହିଲେ ଯେ